ସମସ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଜାଗାରେ ବସି ଯାଆନ୍ତୁ, ଏହି ପେଣ୍ଡାଲରେ ଆଉ ଭିଡ଼ ଜମାନ୍ତୁ ନାହିଁ। ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ। ଯେତେବେଳେ ସେମାନେ ପ୍ରବେଶ କଲେ, ଘଞ୍ଚ ଜଙ୍ଗଲକୁ ଯେତେବେଳେ ପ୍ରବେଶ କଲେ, ଘାତକ ଭାବିଲା ଏଇଟା ହଉଛି ଠିକ ସମୟ, ମୁଁ ପରିସ୍ଥିତି ଯେ ରାଜା କାହିଁକି ପଠଉଛନ୍ତି, ସେ ସାଙ୍ଗେ ସାଙ୍ଗେ ହଁ। ଦେବୀ ଜାଣିପାରିଲେ। ଦେବୀ ଏପରି ଗୋଟିଏ ତିଆରି କଲେ, ସେଇ ବଣ ଭିତରେ ଗୋଟେ ବ୍ୟାଘ୍ର, ଆଉ ତାକୁ ଗୋଟେ ଆଦେଶ ଦେଲେ। ସେ ବାଘକୁ ଦେଖି ମଦନ ସୁନ୍ଦର ଡରି ଲୁଚିଗଲା। ଘାତକ ସେ ବାଘର ହାବୁଡ଼ରେ। କଥା, ଯେଉଁଠାରେ ମଦନ ସୁନ୍ଦର ଥିଲା, ସେଠାରେ ଆପେ ଆପେ ସେ ମୃଗ ଆସି ମଦନ ସୁନ୍ଦରକୁ ଧରାଦେଲା। ଏମାନେ ସକାଳୁ ଉପବାସରେ ଅଛନ୍ତି, ଅତି ଶୀଘ୍ର ପୂଜା କାର୍ଯ୍ୟ ସାରି ଘରକୁ ଯିବେ। ଏଣୁ ସବୁ ଭଲଣ୍ଟିୟର ଭାଇମାନେ
ଯିମା ଯେ ନାଇଁ ହେଡ଼କେ ନାଇଁ ହେନା କିଏ ଅଛି?
ଆମର ପେଣ୍ଡାଲକୁ ଚାଲି ଆସନ୍ତୁ। ଚାଉଳ ଯେତିକି ଗୋଟେ ବାଲ୍ଟି ନେଲେ।
ହୁଁ, ଦେବେ। ଯା ଟିକେ।
ସିନ୍ଦୁର ଦିଅନ୍ତୁ ନାହିଁ। ଚାଉଳ ଭିତରେ ସିନ୍ଦୁର ଦିଅନ୍ତୁ ନାହିଁ। ଯୋଉଟା କୁହାଯାଉଛି ମାନନ୍ତୁ। ଚାଉଳଟା ଲିଙ୍ଗ ତିଆରି ହେବ।
କାଲି ତ ଶ୍ରୀତମ ଘରକେ ଆସିଥିଲା।
ତମେ କାଁ ବୋଇଲେ ବୋଇଲେ ପତ୍ର।
ଏଡ଼େ ବଡ଼ ଆୟୋଜନ କରାଯାଇଛି, ସେଥିପାଇଁ ଟିକେ ସାହାଯ୍ୟ, ସମସ୍ତଙ୍କର ସାହାଯ୍ୟ। ଆପଣଙ୍କର ଏଇ ପ୍ରତିଟି ସାହାଯ୍ୟ ମଧ୍ୟ ଆମ ପାଇଁ ମହାନ ଅଟେ। ଏଣୁ ମା ଭଉଣୀମାନଙ୍କ ଟୀକା ନିଜର ମନ ଇଚ୍ଛା ଡାଳପତ୍ର ଆଣନ୍ତୁ ନାହିଁ। ଆମର ଭଲଣ୍ଟିୟର ଭାଇମାନେ ଯିବେ, ଡାଳପତ୍ର ଦେଇଦେବେ, ତାହା ଆମର ଏଇ ଦୁର୍ଗା ମାଙ୍କର ପୂଜା ପେଣ୍ଡାଲକୁ ଆସିଯିବ।
କେମିତି ଆମର
କାହାକୁ ବାଧ୍ୟ କରାଯାଉନି। ଯେଉଁ ମା ଭଉଣୀମାନେ ଟୀକା ଦେବାକୁ।
ଚାହୁଁଛନ୍ତି, ସ୍ୱୀକାର ଦିଅନ୍ତୁ ଭଲେଣ୍ଟିୟର ଭାଇ।
ଲକ୍ଷ୍ମଣ ବହୁ ରାବଣ ବୀରବାହୁ କୁମ୍ଭକର୍ଣ୍ଣାବର ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମାର। ପଦ ଦଶ ବାର ପୁର ଛେଦିଲେ କର ଜଗତନାଥ। ହନୁମାନ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗନ୍ଧ ପାଦ ପଦ୍ମ ଯୁଗଳେ।